ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଡମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଡମାଳିର କିଛି ପ୍ରଶ୍ନ ଆଉ ଉତ୍ତର। ଆଜିର ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ବ୍ୟାଙ୍କର ନାମ କ'ଣ? ଆଉଥରେ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ବ୍ୟାଙ୍କର ନାମ କ'ଣ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି RBI। ଭାରତର ସବୁଠାରୁ ବଡ଼ ବ୍ୟାଙ୍କର ନାମ RBI, Reserve Bank of India. ପରବର୍ତ୍ତୀ ପ୍ରଶ୍ନ, ନାସାର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅବସ୍ଥିତ? ଆଉଥରେ ପ୍ରଶ୍ନ, ନାସାର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅବସ୍ଥିତ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଆମେରିକା। ନାସାର ମୁଖ୍ୟ କାର୍ଯ୍ୟାଳୟ ଆମେରିକା ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚିତାବାଘ ଗଛ ଚଢ଼ିପାରେ ଓ ପାଣିରେ ପହଁରିପାରେ? ଆଉ ଥରେ ପ୍ରଶ୍ନ, କେଉଁ ଚିତାବାଘ ଗଛ ଚଢ଼ିପାରେ ଓ ପାଣିରେ ପହଁରିପାରେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଜାଗୁଆର ଚିତାବାଘ ଗଛ ଚଢ଼ିପାରେ ଓ ପାଣିରେ ପହଁରିପାରେ। ପରବର୍ତ୍ତୀ ପ୍ରଶ୍ନ, ଆଜିର ପ୍ରଶ୍ନ, ରେଡ଼ିଓ ଉଦ୍ଭାବକ କିଏ କରିଥିଲେ? ଆଉ ଥରେ ପ୍ରଶ୍ନ, ରେଡ଼ିଓ ଉଦ୍ଭାବକ କିଏ କରିଥିଲେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ମାର୍କୋନି। ରେଡ଼ିଓ ଉଦ୍ଭାବକ ମାର୍କୋନି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନ୍ କିଏ ବାହାର କରିଥିଲେ? ଟେଲିଫୋନ୍ କିଏ ବାହାର କରିଥିଲେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଉତ୍ତର ହେଉଛି Graham Bell. Telephone Graham Bell ବାହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଚଳଚ୍ଚିତ୍ର ଉଦ୍ଭାବନ କରିଥିଲେ? ଆଉ ଥରେ ପ୍ରଶ୍ନ, କିଏ ଚଳଚ୍ଚିତ୍ର ଉଦ୍ଭାବନ କରିଥିଲେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଏଡ଼ିସନ୍। ଏଡ଼ିସନ୍ ଚଳଚ୍ଚିତ୍ର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ବିଜୁଳି ବଲ୍ବରେ ଥାଏ? ଆଉ ଥରେ ପ୍ରଶ୍ନ, କେଉଁ ଗ୍ୟାସ୍ ବିଜୁଳି ବଲ୍ବରେ ଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଆର୍ଗନ୍ ଗ୍ୟାସ୍। ଆର୍ଗନ୍ ଗ୍ୟାସ୍ ବିଜୁଳି ବଲ୍ବରେ ଥାଏ।